ଏ ଦିଦି, ଏଇଟା ତ ସେଇ ଡଣ୍ଡାଟା ଯୋଉଥିରେ ମୁଁ ଜୀବନର ମୁଣ୍ଡ ଫଟେଇ ଦେଇଥିଲି। ବୋଧେ ଗୌରୀ ବି।
नमो नमो दुर्गे सुखकरनी, नमो नमो अम्बे दुखहरनी।
ବିକୁ, ବିକୁ।
है ज्योति तुम्हारी, तीनों लोक फैली उजियारी। शशि ललाट मुख महाविशाला, नेत्र लाल भुकुटी विकराला। रूप मात को अधिक सुहावे, दर्श करत जन अति सुख पावे। तुम संसार शक्ति ले कीना, पालन हेतु अन्न धन दीना। अन्नपूर्णा हुई जगपाला, तुम ही आदि सुंदरी वाला। प्रलय काल सब नाशन हारे, तुम गौरी शिव शंकर प्यारे। शिव योगी तुम हरे गुण गावे, ब्रह्मा विष्णु तुम।
ଗୌରୀ ଏ ଦଣ୍ଡା ଦେଖେଇ ମତେ ଡରେଇବାକୁ ଆସିଛି, କିନ୍ତୁ ମୁଁ ଜମା ବି ଡରିବାର ନାହିଁ। ଆଜି ଏ ଗୌରୀର କାମ ବଢ଼େଇ ଦେବି ମୁଁ। ଗାଡ଼ି ଚଢ଼େଇ ମାରିଦେବି ୟାକୁ। ୟା ମରଣ ବି ଗୋଟେ ଆକ୍ସିଡେଣ୍ଟ ଭଳିଆ ଲାଗିବ।
नमः शिवाय, ॐ नमः शिवाय। जटाटवीकलज्जलप्रवाहपावितस्थले कलेवलम्ब्य लम्बितं भुजङ्गतुङ्गमालिकां डमड्डमड्डमड्डमड्डिनादवट्टमर्वयं चकार।
ଏ କାର ଆଗକୁ କାହିଁ ଗଡୁନି?
शिव शिवम्। नमो नमो दुर्गे सुखकरनी, नमो नमो अम्बे दुखहरनी। निरंकार है ज्योति तुम्हारी, तीनों लोक।
ବାହାରକୁ ଆସନ୍ତୁ ସାନମା, ନହେଲେ ୟା ପରେ ଆପଣଙ୍କ ସାଙ୍ଗରେ କିଛି ବି ଭଲ ହବନି।
मात को अधिक सुहावे, दर्श करत जन अति सुख पावे। तुम संसार शक्ति ले कीना, पालन हेतु अन्न धन दीना। अन्नपूर्णा हुई जगपाला, तुम ही आदि सुंदरी वाला। प्रलय काल सब नाशन हारे, तुम गौरी शिव शंकर प्यारे। शिव योगी तुम हरे गुण गावे, ब्रह्मा विष्णु तुम्हें नित ध्यावे।
ୟା ପରଠୁ କିଛି ବି କାଣ୍ଡ କରିବା ପୂର୍ବରୁ 100 ଥର ଚିନ୍ତା କରିବେ। ମୋ ନଜର ଯେ ଆପଣଙ୍କ ଉପରେ ନାହିଁ, ଏ କଥା ଆପଣ ଭୁଲରେ ବି ଭାବିବେନି ଆଉ ଭୁଲି ଯିବେନି। ମୁଁ ହଉଛି ଗୌରୀ। ଉଗ୍ର ରୂପ ଧରି ମା ଚଣ୍ଡୀ ସାଜି ଦୁଷ୍ଟଙ୍କୁ ସଂହାର କରିବା ବି ମତେ ଆସେ।
ତୁ ବି ଭୁଲି ଯିବୁନି, ମୋ ନାଁ ହଉଛି ମାଧବୀ। ଚିର ହରିତ ଲତା ମୁଁ, ମଧୁଜାତ ମଦିରା ମୁଁ, ମଧୁ ଶର୍କରା ବି ମୁଁ। ଆରେ ତୋ ଭଳିଆ କେତେ ଗୌରୀ ଆଉ ଗୌରାଙ୍କୁ ମାଛି ପରି ଟାଣି ଆଣି ମୁଁ ଟିପରେ ଦଳିକି ମାରି ଦେଇଛି। ଆଉ ତା ଭିତରୁ ଜଣେ ହଉଛି ବିମଳା, ଯିଏ ତୋର ଆଉ ତୋ ସ୍ୱାମୀ କେଦାରର ଜେଜେମା।
ଆଉ ତୁ ଚିନ୍ତା କରନି, ବହୁତ ଶୀଘ୍ର ମୁଁ ତତେ ବି ତା ପାଖକୁ ପଠେଇଦେବି। ଆଉ ତାପରେ ତୁ ନର୍କକୁ ଯାଇ ପୁନର୍ଜନ୍ମର ଖେଳ ଖେଳୁତା, ଆଉ ମୁଁ ଏଠି ମଧୁ ଶର୍କରା ହେଇକି ରହିବି, ଚିରହରିତ ହେଇକି ରହିବି।
ଆଚ୍ଛା, ଚିରହରିତି ରହିବେ, ନିଶ୍ଚୟ ରହିବେ। ମୁଁ ଚାହିଁବି ତ ରଖିବି, ମୁଁ ଚାହିଁକି ବି ରଖିଛି, ନହେଲେ ଏତେବେଳକୁ ଆପଣ ଜେଲରେ ସଢୁଥାନ୍ତେ। ଆଉ ସେଇଠି ଚିରହରିତ ମାଧବୀର ଲତା କେବେଠୁ ମୂଳି ଶୁଖି ସାରନ୍ତାଣି। ଆପଣଙ୍କୁ ମୁଁ କାହିଁକି ରଖିଛି ଜାଣିଛନ୍ତି ତ? ମୋ ବିମଳା ଜେଜେମାଙ୍କ ପ୍ରତିଶୋଧ ପାଇଁ। ମୋ ଝିଅ ସେଇ ପ୍ରତିଶୋଧ ନେବାକୁ ଆସିସାରିଛି, ଆଉ ଖୁବ୍ ଶୀଘ୍ର ମୋ ଝିଅ ସହିତ ଆପଣଙ୍କର ଭେଟ ହବ। ତାରି ହାତରେ ଚିରହରିତ ଲତା ଉପୁଡ଼ିବ, ଆଉ ଥିବ ଯେ ସିଏ ମାରିବ, ସିଏ ତା ହାତରେ ଆପଣଙ୍କୁ ମାରିବ, ଦଣ୍ଡ ଦେଇକି ମାରିବ। ଆଉ ସେଇଦିନ କେଦାର ଜାଣିବେ ଯୋଉ ମଣିଷକୁ ସେ ନିଜ ମା ବୋଲି ଭାବୁଛନ୍ତି ସିଏ ଗୋଟେ ହତ୍ୟାକାରିଣୀ, ଯିଏ ପଇସା ଲୋଭରେ ନିଜ ଶାଶୁକୁ ମାରିଛନ୍ତି।
ମୋ ହାତରୁ ନା ତୁ ବଞ୍ଚିବୁ ନା ତୋର ସେ ଝିଅ। ତୁ ତା ପାଖରେ ପହଞ୍ଚିବା ଆଗରୁ ମୁଁ ତା ବେକ କାଟି ସାରିଥିବି। ଆଉ ଏଇଟା ହଉଛି ତୋ ପାଖରେ ମୋର ପ୍ରମିସ। ଚୁପ୍ କରନ୍ତୁ, ଚିତ୍କାର କରନି। ଘର ବାହାରେ ଠିଆ ହେଇଛନ୍ତି ଆମେ। କୌଣସି ବି ଗୋଟେ କେସ୍ ଦେଇକି ତତେ ଜେଲ ପଠେଇବା ପାଇଁ ମତେ ବେଶୀ ସମୟ ଲାଗିବନି। ଆଜି ତୁ ଜୀବନକୁ ବଞ୍ଚେଇ ଦେଇଛୁ, କିନ୍ତୁ ମୁଁ ତତେ ପଚାରୁଛି, ତୁ ଏମିତି କେତେ ଦିନ ତାକୁ ବଞ୍ଚେଇକି ରଖିପାରିବୁ? କେତେ ଦିନ? ଆରେ ଦିନେ ନା ଦିନେ ସିଏ ତ ନିଶ୍ଚୟ ମରିବ। ତା ସହିତ ତୁ ତୋ ଝିଅ ପାଖରେ ପହଞ୍ଚିବାର ଯୋଉ ଆଶା ଅଛି ନା, ସେ ଆଶା ବି ମରିଯିବ। ତୋ ଝିଅ ପାଖରେ ନ ପହଞ୍ଚି ପାରିବାର ଯୋଉ ନିରାଶା, ତୋ ମୁହଁରେ ଯୋଉ କ୍ରୋଧ ହେଇକି ଜଳୁଛି ନା, ସତରେ ଗୌରୀ, ତାକୁ ଦେଖି ମତେ ବହୁତ ଶାନ୍ତି ଲାଗୁଛି। ଆଉ ସେଇଟା ମୁଁ କେବେ ବି ଉଣା ହବା ପାଇଁ ଦେବିନି। ହଟ୍ ହଟ୍ ମୋ ରାସ୍ତାରୁ।
ମତେ ମୋ ଝିଅଠୁ ଦୂରରେ ରଖିବା ପାଇଁ ଇଏ କ'ଣ କ'ଣ ନ କରୁଛି। ଜୀବନକୁ ମାରିଦେବାକୁ ଯାଇଥିଲା। ଯଦି ସତରେ ଦିବ୍ୟା ମୋ ଝିଅ, ତାହେଲେ ପ୍ରଭୁଦତ୍ତ ନନା ଆଉ ଜୀବନ ନିଶ୍ଚୟ ଏ କଥା ଜାଣିଥିବେ। ମତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଯଦି ଏ କଥା ସତ ହେଇଥାଏ ତାହେଲେ ଦିବ୍ୟାର ଜୀବନ ବି ବିପଦରେ। ସାନମା ତାକୁ ବି ଛାଡ଼ିବେନି।
ଦିଦି, ତମେ ଆସିଗଲ, ସବୁ ଠିକଠାକ ତ?
ହଁ, ସବୁ ଠିକଠାକ। ଆଚ୍ଛା ସ୍ୱପ୍ନା, ତମେ ୟାକୁ ବାହାରକୁ କାହିଁକି ନେଇକି ଆସିଲ?
କେଜାଣି କ'ଣ ପାଇଁ ଇଏ ହଠାତ୍ କାନ୍ଦିଲା। ଭିତରେ ପିଇସୀମା ଏକୁଟିଆ ଅଛନ୍ତି। ପୂଜା ଜିନିଷ ସବୁ ଗୋଟା ଗୋଟି କରିବାରେ ମତେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତମେ ଦିବ୍ୟାକୁ ଟିକେ ସମ୍ଭାଳିବ।
ହଁ।
ଦିଦି, ଦେଖିଲ ଏ ଝିଅଟା କେତେ ଚାଲାକ? ମୁଁ କେତେବେଳୁ ଆକୁ ତୁନି କରିବାକୁ ଚେଷ୍ଟା କରୁଛି, ହେଲେ ଇଏ ମୋ କଥା ଜମା ବି ଶୁଣୁନଥିଲା। ତମ ପାଖକୁ ଆସୁ ଆସୁ ଇଏ କେମିତି ହସୁଛି ଦେଖ। ଏମିତି ଲାଗୁଛି ଯେମିତି ତମେ ହିଁ ପ୍ରକୃତ ମା। ଆଚ୍ଛା, ତମେ ୟାକୁ ସମ୍ଭାଳ, ମୁଁ ଆସୁଛି।
ଦିବ୍ୟା ମା, କହିଲୁ, ମୁଁ ରାସ୍ତାରେ ଗଲାବେଳେ ତୋରି କାନ୍ଦ ମୋତେ କାହିଁକି ଶୁଭିଲା? ମୁଁ ତତେ କ୍ଷୀର ପିଏଇଲି, ତାପରେ ତୁ ଚୁପ୍ ହେଇଗଲୁ। ତୁ ମୋ ପାଖକୁ ଆସିଲେ କାହିଁକି ତୁ ନେଇଯାଉଛୁ ମା? ସେଇ ସାଧୁ ଆଉ ସନ୍ନ୍ୟାସୀ ଦେଇଥିବା କଜଳ ଲଗେଇଲା ପରେ ବି ତୋ ଉପରକୁ ଆସୁଥିବା ବିପଦ ବାବଦରେ ମୁଁ କାହିଁକି ଜାଣିପାରେନି ଦିବ୍ୟା? ଦିବ୍ୟା ମା, ତୁ କଣ ମୋରି ଝିଅ?
ଗୌରୀ, ତୁମେ ସତରେ ଗୋଟେ ପରିପୂର୍ଣ୍ଣ ମା ଆଉ ପରିପୂର୍ଣ୍ଣ ସ୍ତ୍ରୀର ଉଦାହରଣ। ନିଜ ଲୋକକୁ ରକ୍ଷା କରିବା ପାଇଁ ତମେ କେବେ ମା ଦୁର୍ଗା ହେଇଯାଅ ତ ନିଜ ପିଲାର ପ୍ରତିପାଳନ ପାଇଁ ତମେ ଯଶୋଦା ମା ହେଇଯାଅ। ଦିଦି, ଦିଦି, ସିଏ ତମ ପ୍ରଶ୍ନର ଉତ୍ତର କେମିତି ଦବ? ସିଏ ତ ଏଯାଏଁ କଥା କହି ଶିଖିନି। ଉତ୍ତର ସେଇ ମଣିଷକୁ ମାଗ ଯିଏ ଶୁଣିପାରେ, ବୁଝିପାରେ ଆଉ କହିପାରେ। ଚାଲ ଏବେ ଘରକୁ ଯିବା। ଦିବ୍ୟାକୁ ଆଉ ମତେ ଏବେ ବହୁତ ଜୋରେ ଭୋକ ଲାଗିଲାଣି।
ଆସନ୍ତୁ, ଭିତରକୁ ଆସନ୍ତୁ।
ଗୌରୀ, କ'ଣ ହେଲା ଜୀବନର? ସେ ଠିକ୍ ଅଛି ତ? ଆଜି ଘରୁ ବାହାରିଲା ବେଳେ ମୋତେ ଭାରି ଡର ଲାଗୁଥିଲା। ମୁଁ ତାକୁ ଏକୁଟିଆ ଛାଡ଼ିଦେଇ ଆସିବାକୁ ଚାହୁଁନଥିଲି, କିନ୍ତୁ
ଠିକ୍ ଅଛି ନନା, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଜୀବନ ଭଲ ଅଛି, ଠିକ୍ ଅଛି ସିଏ। କେଦାର ଆଉ ପିୟୁଷ ତାକୁ ନେଇ ମେଡ଼ିକାଲ ଯାଇଛନ୍ତି। ସେଠି ତାର ଟିକେ ଟ୍ରିଟମେଣ୍ଟ ହେବ, ତା ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି ତ ସେଥିପାଇଁ। ଆଉ ଚିକିତ୍ସା ପରେ ପିୟୁଷ ନିଜେ ନେଇକି ଆପଣଙ୍କ ଘରେ ଜୀବନକୁ ଛାଡ଼ିଦେବ।
ହେ ବାବା ଭୋଳାନାଥ ଶଙ୍କର, ବିଚରାଟାକୁ ଭଲ କରିଦିଅ, ସେ ଭଲ ହେଇଯାଉ, ତାକୁ ଟିକେ ଦୟା କର ପ୍ରଭୁ।
ନନା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ ଆପଣ ମିଛ କହିବେନି।
ଆରେ ମା, ମୁଁ ତମକୁ କାହିଁକି ବା ଲୁଚେଇବି? କ'ଣ ପଚାରିବାର ଅଛି ପଚାର।
ନନା, ଦିବ୍ୟାର ପ୍ରକୃତ ମା କିଏ? ନନା, ଆପଣ ମୋତେ ଦିବ୍ୟା ମା ସମ୍ପର୍କରେ ସଠିକ୍ ସୂଚନା ଦେବେ, ଏଇଟା ମୋର ଆପଣଙ୍କୁ ଅନୁରୋଧ।
ଗୌରୀ, ମୁଁ ତୁମକୁ ଆଗରୁ କହିସାରିଛି, ମୋ ଝିଅ ହେଲା ଦିବ୍ୟାର ମା, ତା ନାଁ ହେଉଛି ଶ୍ରଦ୍ଧା। କିନ୍ତୁ ସେ ଆଉ ଏ ଦୁନିଆରେ ନାହିଁ। ଦିବ୍ୟାର ମା ବାପା ଦୁଇ ଜଣ ଗୋଟେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଠିକ୍ ଅଛି, ମୁଁ କିନ୍ତୁ ଶ୍ରଦ୍ଧାଙ୍କ ଫଟୋ ଦେଖିବାକୁ ଚାହୁଁଛି।
ନିଶ୍ଚୟ, ଏଥର ତମେ ଯେତେବେଳେ ମୋ ଘରକୁ ଆସିବ ସେତିକିବେଳେ ମୁଁ ଶ୍ରଦ୍ଧାର ଫଟୋ ତମକୁ ଦେଖେଇଦେବି। ଏବେ ମୁଁ ଦିବ୍ୟାକୁ ଘରକୁ ନେଇଯାଇପାରିବି ମା? ମୁଁ ବାହାରୁଛି।
ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି କୋଟି ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ନନା, ଆପଣ ଦିବ୍ୟାର ଆଉ ଜୀବନର ଯତ୍ନ ନେବେ। ମୁଁ ଖୁବ୍ ଶୀଘ୍ର ଭେଟିବାକୁ ଆସିବି।
ଠିକ ଅଛି ମା।
ମମତା ନଈରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଥିଲୁ ଲଗେଇନେ ତ। ଆସୁ ଝଡ଼ ଆସୁ ମେଘ ହବ ନାହିଁ ଛାନିଆ, ତୋ ପାଇଁ କି କୂଳ ମୋର ନିରାପଦ ଦୁନିଆ। କିଏ ଅଲଗା କରିବ ମା ସ୍ନେହରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ତମେ ଖାଇନେଲ?
ହଁ, ବହୁତ ବଢ଼ିଆ ସୁଆଦିଆ ଖାଇବା ଥିଲା, ମୁଁ ସବୁ ଖାଇଦେଲି।
ଉମା, ତମେ ମୋତେ କହିଥିଲ ତମେ ଭାବିକି କହିବ ତମେ ମୋ ସାଙ୍ଗରେ ଏ ଘରେ ରହିବ କି ନାହିଁ।
ଆଜି ମୁଁ ତମ ସାଙ୍ଗେ ରହିପାରିବିନି, କାରଣ ମୋତେ ଆଜି ଜଣେ ଭକ୍ତ ପାଖକୁ ଯିବାକୁ ପଡ଼ିବ।
ଭକ୍ତ?
ଓହୋ, ମାନେ ସେଇଭଳି ଜଣେ ମୋତେ କିଏ ଖୋଜୁଛି, ମୁଁ ଯିବି ତ ନିଶ୍ଚୟ। କିନ୍ତୁ ମୁଁ ତୁମକୁ କଥା ଦଉଛି, ମୁଁ ତୁମ ଘରକୁ ନିଶ୍ଚୟ ଆସିବି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हे सिद्धिकन्द
ହଁ, ତମକୁ ବୀଣା ମ୍ୟାଡ଼ାମଙ୍କ ଜନ୍ମଦିନ ବହୁତ ଭଲ ଭାବରେ ବନେଇବାର ଅଛି। ତାଙ୍କ ଜନ୍ମଦିନରେ ତମ ସ୍ୱାମୀ କେଦାରଙ୍କୁ ତମ ତରଫରୁ ତାଙ୍କୁ ଗୋଟେ ଏମିତି ଉପହାର ମିଳିବ ଯୋଉଟା ସେ କେବେ ବି ଭୁଲି ପାରିବେନି।
ଏ ଝିଅ ଏତେ ସବୁ କେମିତି ଜାଣିପାରୁଛି? ମୁଁ କେଦାରଙ୍କୁ ଏମିତି କ'ଣ ଦେଇପାରିବି ଯୋଉଟା ସେ କେବେ ବି ଭୁଲି ପାରିବେନି? ଏମିତି କ'ଣ ଅଛି ଯୋଉଟା କେଦାର ନିଜେ କିଣିପାରିବେନି ଯେ ମୁଁ ଦେଲେ ଅଭୁଲା ହେଇକି ରହିବ ତାଙ୍କର? ତମେ ଏସବୁ କେମିତି ଜାଣୁଛ? ଆଉ ତାପରେ ବି ମୁଁ କେଦାରଙ୍କୁ କ'ଣ ଉପହାର ଦେବି ସେ କଥା ମୁଁ ଏପର୍ଯ୍ୟନ୍ତ ବି ଚିନ୍ତା କରିନି।
ତମେ ସିନା ଚିନ୍ତା କରିନ, କିନ୍ତୁ ଭୋଳାନାଥ ତ ସବୁ କିଛି ଚିନ୍ତା କରିସାରିଛନ୍ତି। ଏବେ ମୁଁ ଆସୁଛି, ନିଜର ଯତ୍ନ ନେବ। ଆମେ ଖୁବ୍ ଶୀଘ୍ର ପୁଣି ଦେଖାହବା।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हे सिद्धिकन्दकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ମା ଯାଉଛୁ କି?
ହଁ,
ବାଏ।
ଆସୁଛି।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଉମା, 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 ଉମା। ଏ ଝିଅଟି ପ୍ରକୃତରେ କିଏ ଥିଲା?
କ'ଣ ପାଇଁ ମୋତେ ଏତେ ନିଜର ଭଳି ଲାଗିଲା? କାହିଁକି ମୁଁ ତାକୁ ମୋ ଅନ୍ତରର ଏତେ କଥା କହିଗଲି? ଆଉ ଏବେ କୁଆଡ଼େ ଚାଲିଗଲା? ଇଏ ପୁଣି ଥରେ କ'ଣ ମୋତେ ମିଳିବ?
ମୁଁ କହିଲି ନା ମୁଁ ଖାଇବିନି। ମୁଁ ଏ ଘରେ କିଏ? ମୁଁ ଖାଇଲେ କେତେ, ନ ଖାଇଲେ କେତେ, ମଲେ କେତେ ନା ଗଲେ କେତେ, କାହାକୁ କ'ଣ ଫରକ ପଡୁଛି କି? କେତେ ଖୁସିରେ ଚାହିଁଥିଲି ଏ ଘରେ ହୋମ କରିବାକୁ, କିନ୍ତୁ ଗୌରୀ ଦିଦି ମତେ ସେତକ ବି କରିବାକୁ ଦେଲେନି। ଓଲଟା ମୋ ଭୁଲ ସବୁ ପ୍ରମାଣିତ କରିବାକୁ ବସିଲେ। ଆଉ ତମେ ସେଠି ଥାଇକି ବି ମୋ ସାଇଡ୍ ନେଲନି, ଚୁପଚାପ ହେଇକି ସବୁ ଶୁଣୁଥିଲ। ମୁଁ କ'ଣ କିଛି ଦେଖିନି? ଆରେ କୋଉ ଭଳିଆ ସ୍ୱାମୀ ତମେ? ତମେ ବି ଭାବୁଛ ମୁଁ ସେ ପ୍ରଭୁଦତ୍ତ ନନାଙ୍କ ନାତୁଣୀର ଜାଣି ଶୁଣି କ୍ଷତି କରିବାକୁ ଚାହୁଁଥିଲି ଆଉ ତାକୁ ବିପଦରେ ପକେଇଥିଲି?
ନାଇଁ ତ, ମୁଁ ଏକଥା କେତେବେଳେ କହିଲି? ଦେଖ ବୀଣା, ଏସବୁ କଥା ଛାଡ଼। ତମେ ଜାଣିଛ କାଲି କେତେ ବଡ଼ ଶୁଭ ଦିନ? ପଚାର ପଚାର କ'ଣ ପାଇଁ? କାରଣ କାଲି ହଉଛି ତମର ବର୍ଥଡେ। ଆଚ୍ଛା କୁହ, ତମେ ଗିଫ୍ଟରେ କ'ଣ ଚାହଁ?
କିଛି ନାହିଁ, ମୁଁ ତମ ପାଖରୁ କିଛି ଆଶା ହିଁ କରୁନି। ମୁଁ ତ ଏ ଘରେ ମୋ ଜନ୍ମଦିନ ପାଳିବାକୁ ହିଁ ଚାହୁଁନି। ପ୍ରକୃତରେ ମୋର ଏ ଘରେ ରହିବାର ହିଁ ନାହିଁ। ମୁଁ ମୋ ଝିଅ ଶିବିକାକୁ ନେଇ ଏ ଘର ଛାଡ଼ିଦେବାକୁ ଭାବୁଛି।
ତମେ ବେକାର କଥା ଗୁଡ଼ା କାହିଁ କହୁଛ ବୀଣା? ଗୌରୀ ଦିଦି ତମକୁ ଶିବିକାକୁ ନେଇ ଏଠୁ କେବେ ବି ଯିବାକୁ ଦେବେନି।
ହଁ, ଆଚ୍ଛା, ତମ ଦିଦି ତମ ପାଇଁ ବଡ଼ ମ, ମୁଁ ତାଙ୍କୁ କେୟାର କରେନି। ମୋ ଜୀବନ ମୁଁ ଯେମିତି ଚାହିଁବି ସେମିତି ବଞ୍ଚିବି, ସେମିତି ବିତେଇବି। ମୁଁ ମୋ ଇଚ୍ଛାରେ ହିଁ ବଞ୍ଚିବି। ଆଉ ମୋ ବର୍ଥଡେ ମୁଁ ସେଲିବ୍ରେଟ୍ କରିବି ଚାହୁଁନି ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।